ଯେମିତି କହୁଛେ ଯେ ଓଡିଆ ଅସ୍ମିତା, ମୋ ମତରେ ଏତିକି ମୁଁ କହିବି, ଓଡିଆ ଅସ୍ମିତା is a political word. ସେଇଟା ହେଉଛି ଗୋଟେ ରାଜନୈତିକ ଶବ୍ଦ। ଓଡିଆ ଅସ୍ମିତା କହିଲେ ସେମିତି କିଛି ନାହିଁ। ଆମ ଭାରତ ତ 30ଟା ରାଜ୍ୟ, 30ଟା ଜାତିରେ ଆମେ ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକ ବାସ କରୁଛୁ। ପୁଣି ଓଡିଆ ଅସ୍ମିତା, ବେଙ୍ଗଲୀ ଅସ୍ମିତା, ଏସବୁ ଅସ୍ମିତା ଆସିଲା କୁଆଡ଼ୁ? ତେଣୁ ଆପଣମାନଙ୍କର ପ୍ରେଜେନ୍ସ, ଆପଣମାନଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଛି ଏବଂ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଆ ସାହିତ୍ୟ, ସମାଜ, ସଂସ୍କୃତି ଏସବୁକୁ ବଢ଼େଇ ନେବା ପାଇଁ, ଯେମିତି ଆମର ତ ବେଦ ଅଛି, ରାମାୟଣ ଅଛି, ଗୀତ ଗୋବିନ୍ଦ ଅଛି, ତାପରେ ଗୀତା ଅଛି, ତାପରେ ମଧ୍ୟ ଆଜି ଚାଲୁଛି ଯେଉଁଟା ଏଇଟା ଆଧୁନିକ ଯୁଗକୁ ଲେଖା କରିକିରି ଯଦି ଦେଖାଯାଏ, ସେଗୁଡ଼ା ସବୁ ନିଶ୍ଚିତ ଭାବେ ଯୁଗ ଉପଯୋଗୀ। ଏବଂ ସୁକାନ୍ତ କୁମାର ନାୟକ, ଘର ଏଇ ରଘୁନାଥପୁର, କିନ୍ତୁ ମୁଁ ନାଲକୋରେ ସର୍ଭିସ୍ କରେ, ଅନୁଗୁଳରେ।
କ'ଣ କହିବେ, ଆଜି ଅନେକ ଗୁଡ଼ିଏ ବହିର
ଏଇ ଯେଉଁ ଅନେକ ଗୁଡ଼ିଏ ବହିର ଆଜି ଉତ୍ସବ ପାଳନ କରାହେଉଛି, ମାତୃଭୂମି ଓ ମାତୃଭାଷାର ଯେଉଁ ପର୍ବଟି ଆଜି ଉତ୍ସବ ହେଉଛି, ଆଉ ଏ ଆମର ଉପେନ୍ଦ୍ର ବିଶ୍ୱାଳ ହେଉଛନ୍ତି ଓଡ଼ିଶାର ବିଭିନ୍ନ ପେପରରେ ବା ବିଭିନ୍ନ ଖବରକାଗଜରେ ଓଡ଼ିଆରେ ଲେଖୁଥିବା ଜଣେ ବିଶିଷ୍ଟ ସ୍ତମ୍ଭକାର। ତାଙ୍କ ପୁସ୍ତକ ଗୁଡ଼ିକ ଆପଣ ଦେଖନ୍ତୁ, ଏ ଯେତେ ହେଉଛି ତାଙ୍କର ସବୁ ପୁସ୍ତକ: ପବିତ୍ର ପ୍ରତ୍ୟାଶା, ଅମୃତର ଅଭିଳାଷ, ଅମୃତର ଅନ୍ୱେଷଣ, ନୈତିକତାର ନିର୍ମାଲ୍ୟ। ଏସବୁ ପୁସ୍ତକ ମାଧ୍ୟମରେ ଏତେ ଜିନିଷ ସେ ଉତ୍ଥାପନ କରିଛନ୍ତି, ଯେଉଁଟାକି ସମାଜକୁ ପ୍ରତି ମୁହୂର୍ତ୍ତରେ ବଦଳାଇବାକୁ ଚେଷ୍ଟା କରୁଛି। ଏବଂ ତାଙ୍କ ପୁସ୍ତକରେ ଯେଉଁ ଭାଷା ଗୁଡ଼ିକ ଏବଂ ଯେଉଁ ଜିନିଷ ଗୁଡ଼ାକ ଗୋଟେ ପରେ ଗୋଟେ ସେ ଉତ୍ଥାପନ କରିଛନ୍ତି, ତାହା ଏଇ ବର୍ତ୍ତମାନ ସମାଜକୁ ନୂତନ ଦିଗ୍ଦର୍ଶନ ଦେବ। ମାନେ ତାଙ୍କର ଏଇଟା ହେଉଛି ବୋଧେ 12 ନା 13ତମ ପୁସ୍ତକ ଉନ୍ମୋଚନ। ଆଉ ସେ ଜଣେ ବଶିଷ୍ଠ ସ୍ତମ୍ଭକାର। ଅବଶ୍ୟ ସେ ଜଣେ ବିଜ୍ଞାନର ଛାତ୍ର ହୋଇପାରନ୍ତି, କିନ୍ତୁ ଏଇ ଓଡ଼ିଆରେ ବହି ଲେଖିବା ହେଉଛନ୍ତି ତାଙ୍କ କାମ। ଏବେ ଯେବେ ବି ଆପଣ ଦେଖନ୍ତୁ, ଉପେନ୍ଦ୍ର ବିଶ୍ୱାଳଙ୍କର ଯେଉଁ ଲେଖା ପଢ଼ା ଏବଂ ତାଙ୍କର ଗୋଟେ ଗୋଟେ ବିଷୟ ଅଛି, ଆତ୍ମଦ୍ୱାରା ଆକୁଳ ନିବେଦନ, ଗୋଟେ ଅମୃତର ଅନ୍ୱେଷଣର ବହି ଅଛି, ପବିତ୍ର ପ୍ରତ୍ୟାଶା, ସେଥିରେ ଗୋଟେ ଅଛି ଯେ ଡାକ୍ତରମାନଙ୍କ ଉପରେ। ଯଦି ଅମୃତର ଅନ୍ୱେଷଣ ପୁସ୍ତକର ସେଇ ଆତ୍ମଦ୍ୱାରା ଆକୁଳ ନିବେଦନଟି ପଢ଼ିବେ ଆପଣ, ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, କୁହନ୍ତି ନାହିଁ ଆମର ପୁଅ ଦରକାର, ଝିଅ ଦରକାର ନାହିଁ, ତା ପାଇଁ ଯଦି କିଛି ପଦକ୍ଷେପ ସେମାନେ ନେଉଥିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ ମୋ ତରଫରୁ କହୁଛି, 100% ଅମୃତର ଅନ୍ୱେଷଣ ଯଦି ଆଜି ମିଳୁଛି ନିଅନ୍ତୁ, ଆତ୍ମଦ୍ୱାରା ଆକୁଳ ନିବେଦନଟି ପାଠ ପଢ଼ନ୍ତୁ। ଆଉ ପବିତ୍ର ପ୍ରତ୍ୟାଶାରେ ଏତେ ଏତେ ଭଲ ଡକ୍ଟର ମାନେ, ସେ ହେଉଛି ଅନ୍ଧକାର ରାତିର ଜନ୍ମ। ସେ ଡକ୍ଟରମାନଙ୍କ ବିଷୟରେ ଏଭଳି ଭାବେ କହିଛନ୍ତି ଯେ ଏବେ ବି ଭାବିବେ ଏତେ ଭଲ ବା ଦୟାଶୀଳ ଡକ୍ଟର ଅଛନ୍ତି। ତେଣୁ ପ୍ରତ୍ୟେକ ପୁସ୍ତକରେ ଉତ୍ତାରଣ ଉପପାଦ୍ୟ, ଉତ୍କଟରୁ ଉତ୍କର୍ଷ, ନୈତିକତାର ନିର୍ମାଲ୍ୟ ତ ପୁରା ଆପଣଙ୍କର ପୁସ୍ତକଟା କେବଳ ନୀତିବାଣୀରେ ତିଆରି କରାଯାଇଛି। ପିଲାଙ୍କ ଜୀବନବୋଧ ଏବଂ ପିଲାଙ୍କର ଯେଉଁ ବର୍ଣ୍ଣବୋଧ, ଏସବୁ ବହୁ ପୁସ୍ତକରେ ପିଲାଙ୍କ ମାନଙ୍କୁ ନେଇକି ମଧ୍ୟ ସେ ଅନେକ କଥା କିଛି ଲେଖିଛନ୍ତି। ତେଣୁ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଉପେନ୍ଦ୍ର ବିଶ୍ୱାଳ, ଆଜକୁ ହେଇଗଲାଣି ବହୁତ ଅନେକ ବର୍ଷ ତଳୁ। ତାଙ୍କର ମୋତେ 12ଟି କି 13ଟି ବହି ପୁସ୍ତକ ପ୍ରକାଶ କରିଛି। ମୋ ପ୍ରକାଶନ ନାଁ ହେଲା ଓମକାର ପ୍ରକାଶନ। ତେଣୁ ଆଶା କରୁଛି ଆପଣମାନେ ଟିକେ ଆମ ସହିତ ମିଶିଲେ ଏବଂ ବର୍ତ୍ତମାନ ଓଡ଼ିଆ ଭାଷାକୁ ବା ଆମେ ଯେମିତି କହୁଛେ ଯେ ଓଡ଼ିଆ ଅସ୍ମିତା, ମୋ ମତରେ ଏତିକି ମୁଁ କହିବି, ଓଡିଆ ଅସ୍ମିତା is a political word. ସେଇଟା ହେଉଛି ଗୋଟେ ରାଜନୈତିକ ଶବ୍ଦ। ଓଡ଼ିଆ ଅସ୍ମିତା କହିଲେ ସେମିତି କିଛି ନାହିଁ। ଆମ ଭାରତ ତ 30ଟା ରାଜ୍ୟ, 30ଟା ଜାତିରେ ଆମେ ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକ ବାସ କରୁଛୁ। ପୁଣି ଓଡ଼ିଆ ଅସ୍ମିତା, ବେଙ୍ଗଲୀ ଅସ୍ମିତା, ଏସବୁ ଅସ୍ମିତା ଆସିଲା କୁଆଡ଼ୁ? ତେଣୁ ଆପଣମାନଙ୍କର ପ୍ରେଜେନ୍ସ, ଆପଣମାନଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଛି ଏବଂ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଆ ସାହିତ୍ୟ, ସମାଜ, ସଂସ୍କୃତି ଏସବୁକୁ ବଢ଼େଇ ନେବା ପାଇଁ, ଯେମିତି ଆମର ତ ବେଦ ଅଛି, ରାମାୟଣ ଅଛି, ଗୀତ ଗୋବିନ୍ଦ ଅଛି, ତାପରେ ଗୀତା ଅଛି, ତାପରେ ମଧ୍ୟ ଆଜି ଚାଲୁଛି ଯେଉଁଟା ଏଇଟା ଆଧୁନିକ ଯୁଗକୁ ଲେଖା କରିକିରି ଯଦି ଦେଖାଯାଏ, ସେଗୁଡ଼ା ସବୁ ନିଶ୍ଚିତ ଭାବେ ଯୁଗ ଉପଯୋଗୀ। ଏବଂ ବହୁତ ଦିନ ବର୍ଷ ପୂର୍ବେ ଯେମିତି ଫକୀରମୋହନ ସେନାପତି ଲେଖିଥିଲେ, ମାୟାଧର ମାନସିଂହ ଲେଖିଥିଲେ, ପଣ୍ଡିତ ଉତ୍କଳମଣି ଦାସ ଲେଖିଥିଲେ ଏବଂ ଧୂଳିଆ ବାବୁ ବୋଲି ଗୋଟେ ଲେଖିଥିଲେ ଫକୀରମୋହନ ସେନାପତି, ତାକୁ ଯଦି ଆପଣ କମ୍ପେୟାର କରିବେ, ଆଜିକା ଦୁନିଆରେ ମଧ୍ୟ ସାରଥୀ ବାବା, ସୁର ବାବା ବି ଅଛନ୍ତି। ଆଉ ଆଜିକା ଦୁନିଆରେ ମଧ୍ୟ ଡାକ ମନୁଷ୍ୟର ପୁଅ ଅଛି ଯିଏ ବାପା ମାଆଙ୍କୁ ବାହାରେ ପକେଇ ଦେଉଛି। ଆଜିକା ଦିନରେ ମଧ୍ୟ ସ୍ୱୟଂଭର ପଥରେ ପ୍ରାଣବନ୍ଧୁ କରଙ୍କର ଯେଭଳି।
ମହାଜନ କରପସନ୍ କଲେ କିଛି ନାହିଁ, ସାଧାରଣ ଝିଅଟି ଲୋକଟି କରପସନ୍ କଲେ ତାଠୁ ଅଧିକା ତାକୁ ବାନ୍ଧି ନିଆଯାଉଛି। ଏସବୁର ନିଖୁଣ ଚିତ୍ର ସେ ଦେଇଛନ୍ତି। ଜୟନ୍ତୀରେ ମଧ୍ୟ ଯେମିତି ମଣିଷ ଚିରାଚରିତ ପ୍ରଥାକୁ ଅଭ୍ୟସ୍ତ, ନୂତନ ଚିନ୍ତାଧାରା, ନୂତନ ଭାବଧାରା ତାକୁ ଭଲ ଲାଗେ ନାହିଁ। ଯଦି ଆସେ, ସେ ଗୁଳି ମୁଖରେ ବା ଗୁଳି ଖାଏ। ଏସବୁ ଜିନିଷ ବହୁତ ପଡ଼ିଛି। ଆପଣମାନଙ୍କୁ ଧନ୍ୟବାଦ। ତେଣୁ ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କର ମଧ୍ୟ ବହୁତ ଭୂମିକା ରହିଛି, କାରଣ ଆପଣମାନେ ଚାହିଁଲେ ବହୁତ କିଛି କରିପାରିବେ, ଯାହା ସାଧାରଣ ଲୋକମାନେ ନ କରିପାରନ୍ତି, ଗଣମାଧ୍ୟମ ସେଟାକୁ କରିପାରିବେ। ଧନ୍ୟବାଦ।